ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କୁ ଯେଉଁ ଏଇ ମହା ଉପାୟ କହିବି, ଆପଣ ଯଦି ତାକୁ କରନ୍ତି ଜୀବନ ସାରା ସୁଖ ସମୃଦ୍ଧି ଲାଭ କରିବ। ଶନି, ରାହୁ, କେତୁ ମହାଗ୍ରହଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ଶନିଙ୍କର ଜାତକ ଚକ୍ରରେ ଅଶୁଭ ରହିଛି, କୁଣ୍ଡଳୀରେ ଅଶୁଭ ସ୍ଥିତିରେ ଅଛନ୍ତି। ଶନି ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତି ଅନ୍ତର୍ଦଶା ଚାଲିଛି, କିମ୍ବା ରାହୁ ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, କିମ୍ବା କେତୁ ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଚାଲିଛି। ତେବେ ଏଇ ଯେଉଁ ସ୍ନାନ ଯଦି ଏହି ମହାଦଶା ଚାଲିବା ସମୟରେ, ଅନ୍ତର୍ଦଶା ଚାଲିବା ସମୟରେ କରନ୍ତି, ପ୍ରତି ଅନ୍ତର୍ଦଶା ଚାଲିବ, ତେବେ ଆପଣଙ୍କ ଜୀବନରେ କେବେ ହେଲେ ସମସ୍ୟା ହେବନି, ଆକସ୍ମିକ ଦୁର୍ଘଟଣା ଆସିବ ନାହିଁ। କରନ୍ତୁ ଏହି ଉପାୟ। ପ୍ରତି ଶନିବାର ଦିନ ପ୍ରଥମେ ସ୍ନାନ ଜଳରେ କିଛି ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇକିରି ତାକୁ ଢାଳି ହେଇ ପଡ଼ନ୍ତୁ, ସେ ପାଣିକି ଗାଧେଇ ପଡ଼ନ୍ତୁ। ତାପରେ ସେଇ ଆଉ ଜାଗାରେ ପାଣି ନେବେ ଏବଂ ସେଥିରେ କିଛି ରାଶି ମିଶାଇ ଦେବେ, ଦୁବ ମିଶାଇ ଦେବେ, ବରକୋଳି ପତ୍ର ମିଶାଇ ଦେବେ ଏବଂ ହଳଦୀ ମିଶାଇ ଦେବେ, ଗଙ୍ଗା ଜଳ ମିଶାଇବେ, କେଶର ମିଶାଇବେ। ଏସବୁ ଏକତ୍ରିତ କରିକି ସ୍ନାନ ଜଳରେ ଆପଣ ସ୍ନାନ କରିବେ। ଏହି ମହାସ୍ନାନ କରିବା ଦ୍ୱାରା ଆପଣଙ୍କର ରାହୁ, କେତୁ, ଶନି ଏହି ଗ୍ରହରୁ ପୁରା ମୁକ୍ତି ପାଇଯିବେ। କେବେ ବି ଜୀବନରେ ଆପଣଙ୍କୁ ସମସ୍ୟା ହେବନି। ଆକସ୍ମିକ ଦୁର୍ଘଟଣା, ବାରମ୍ବାର ଗାଡ଼ିରେ ଯାଉଛନ୍ତି, ଆକସ୍ମିକ ଦୁର୍ଘଟଣା ହେଉଛି, ଗୋଡ଼ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି, ପଡ଼ି ଯାଉଛନ୍ତି, ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି, ଗ୍ରହଜନିତ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କରନ୍ତୁ ଏହି ଉପାୟ, ନିଶ୍ଚୟ ଆପଣ ପାଇବେ ସଫଳତା।